ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ହ୍ୱାଟସଆପ୍‌ରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପଠାଇବାକୁ ବାରଣ କଲେ କେନ୍ଦ୍ର ସରକାର। ଜାତୀୟ କମ୍ୟୁନିକେସନ ଗାଇଡଲାଇନ୍ ଓ ସରକାରୀ ନିର୍ଦ୍ଦେଶ ସତ୍ତ୍ୱେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲିକ୍ ହେଉଥିବା ଖବର ମିଳୁଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଗୁଇନ୍ଦା ବିଭାଗ ବର୍ତ୍ତମାନ ଯୋଗାଯୋଗ ପାଇଁ ଥିବା ବ୍ୟବସ୍ଥାରେ ତ୍ରୁଟି ଠାବ କରିବା ପରେ ହିଁ ନୂଆ ନିର୍ଦ୍ଦେଶାବଳୀର ବ୍ୟବସ୍ଥା କରାଯାଇଛି। ମିଳୁଥିବା ସୂଚନା ଅନୁଯାୟୀ, ନୂଆ ଗାଇଡଲାଇନରେ ସରକାରୀ କର୍ମଚାରୀମାନଙ୍କୁ ହ୍ୱାଟ୍ସଆପ୍, ଟେଲିଗ୍ରାମ ଭଳି ସୋସିଆଲ ମିଡିଆ ଆପ୍ରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ ସୂଚନା ଅନ୍ୟକୁ ପଠାଇ ପାରିବେ ନାହିଁ। ଏହି ସୋସିଆଲ ମିଡିଆ ଆପ୍ ଗୁଡ଼ିକ ଘରୋଇ କମ୍ପାନୀର ମାଲିକାନାରେ ରହିଛି। ତେଣୁ ସମ୍ବେଦନଶୀଳ ତଥ୍ୟ ଲିକ୍ ହେବାର ଆଶଙ୍କା ମଧ୍ୟ ରହିଛି। ଭାରତ ବାହାରୁ କମ୍ପାନୀଗୁଡ଼ିକ ପରିଚାଳିତ ହେଉଥିବାରୁ ଦେଶର ସୁରକ୍ଷା ସମ୍ପର୍କିତ ତଥ୍ୟ ବିଦ୍ରୋହୀ ଗୋଷ୍ଠୀଙ୍କ ହାତକୁ ମଧ୍ୟ ଯାଇପାରେ। ତେଣୁ ଏଥିରୁ ଦୂରେଇ ରହିବାକୁ ସମସ୍ତଙ୍କୁ କୁହାଯାଉଛି। ଏପରିକି ଘରୁ ରହି କାମ କରିବା ବେଳେ କର୍ମଚାରୀମାନେ କେବଳ ଇ ଅଫିସ୍ ଆପ୍ଲିକେସନ ଦ୍ୱାରା ଯୋଗାଯୋଗ କରିପାରିବେ। ସଂଶୋଧିତ ଗାଇଡଲାଇନରେ ସରକାରୀ କର୍ମଚାରୀଙ୍କୁ ଗୁପ୍ତ ସୂଚନା ଓ ଦସ୍ତାବିଜ ଘରେ ରହି କାମ କରିବା ବେଳେ ହୋମ୍ ସେଟଅପ୍ରୁ ପଠାଇବାକୁ ବାରଣ କରାଯାଇଛି। ସେପରି ଘରୋଇ ସିଷ୍ଟମଗୁଡ଼ିକ ଏନ୍ଆଇସି ଦ୍ୱାରା ଅଫିସ୍ ନେଟୱାର୍କରେ ସଂଯୋଗ କରିବାକୁ କୁହାଯାଇଛି। କେନ୍ଦ୍ର ସରକାର ସମସ୍ତ ମନ୍ତ୍ରାଳୟକୁ ଜରୁରୀକାଳୀନ ସ୍ଥିତିରେ ନିୟମ ଉଲ୍ଲଂଘନକୁ ରୋକିବାକୁ ପରାମର୍ଶ ଦେଇଛନ୍ତି। ଏହି ଯୋଗାଯୋଗ ନିୟମକୁ ସମସ୍ତ କେନ୍ଦ୍ର ମନ୍ତ୍ରାଳୟ ଓ ବିଭାଗର ବରିଷ୍ଠ ଅଧିକାରୀଙ୍କ ପାଖକୁ ପଠାଯାଇଛି। ସେମାନଙ୍କୁ ବୈଠକ ବେଳେ ସ୍ମାର୍ଟ ୱାଚ୍ ଓ ସ୍ମାର୍ଟଫୋନ୍ ବ୍ୟବହାର କରିବାକୁ ମଧ୍ୟ ମନା କରାଯାଇଛି। ବିଶେଷ କରି ଦେଶର ସୁରକ୍ଷା ସମ୍ପର୍କିତ ବୈଠକରେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। କର୍ମଚାରୀମାନଙ୍କୁ ଆମାଜନ ଆଲେକ୍ସା ଓ ଆପଲ୍ ହୋମ୍ ପ୍ୟାଡ୍ ଭଳି ଅଫିସ୍ ଆସିଷ୍ଟାଣ୍ଟକୁ ବ୍ୟବହାର ନ କରିବାକୁ କୁହାଯାଇଛି। ମହାମାରୀ କରୋନା ବେଳେ ଭର୍ଚୁଆଲ ମିଟିଂ ଅନୁଷ୍ଠିତ ହେଉଛି। ତେବେ ସରକାରୀ କର୍ମଚାରୀମାନଙ୍କୁ ଗୁଗଲ ମିଟ୍ କିମ୍ବା ଜୁମ୍ ବଦଳରେ ସରକାରଙ୍କ ପକ୍ଷରୁ ପ୍ରତିଷ୍ଠା କରାଯାଇଥିବା ଆପ୍ଲିକେସନର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି।